ଧନ୍ୟବାଦ। ଆଜି ନିର୍ବାଚନୀ ପ୍ରଚାର ମହାସଭା ଏବଂ ଏହି ମହାସଭାର ମୁଖ୍ୟ ଅତିଥି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଆମ ସାଥିରେ ଅଛନ୍ତି ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା ମହାଶୟା ଏବଂ ଆଜିର ଏଇ ଯେଉଁ ନିର୍ବାଚନୀ ପ୍ରଚାର ମହାସଭାରେ ଆସିଥିବା ମୋର ମା ମାନେ, ବାପାମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ପ୍ରଭୁ ଜାନି ଆପଣମାନଙ୍କର ବିଧାୟକ ପ୍ରାର୍ଥୀ କିଛି କହିବା ପୂର୍ବରୁ ଆପଣମାନଙ୍କୁ ଜଡ଼ ହସ୍ତର ନମସ୍କାର ଜଣାଉଛି। ନମସ୍କାର। ମା ମାନେ, ବାପାମାନେ, ଭାଇମାନେ, ଆପଣମାନେ ଜାଣନ୍ତି, ଏଇଠି ଯେତେବେଳେ କିଏ ନା କିଏ ଶାସନ କରୁଥିଲା ଏଇ ଲକ୍ଷ୍ମୀପୁର ମାଟିକୁ ଏବଂ ଓଡ଼ିଶା ରାଜ୍ୟକୁ ଶାସନ କରୁଥିଲା, ସେଇ ସମୟରେ ଆପଣମାନେ ଜାଣିଥିବେ, ମୁଠାଏ ପଖାଳ ଖାଇବାକୁ ସୁଯୋଗ ମିଳୁନଥିଲା ଆମ ସାଧାରଣ ଜନତାଙ୍କୁ। ବନ୍ଧୁଗଣ, ଠିକ ମୋର ମନେ ଅଛି, ଯେତେବେଳେ ମୁଁ 2007 ମସିହାରେ ଏଇ ବ୍ଲକରେ ଗୋଟେ ଗିର୍ଲିଗୁମାଠାରେ ମୁଁ ସରପଞ୍ଚ ଥିଲି, ସେଇ ସମୟରେ ଆମ ଅଞ୍ଚଳରେ ଦିନେ ଝାଡ଼ା ବାନ୍ତି ରୋଗ ବ୍ୟାପି ଯାଇଥିଲା ଆମ ଦଶମନ୍ତପୁର ବ୍ଲକରେ। ଆଉ ସେଇ ବର୍ଷ ମୃତ୍ୟୁବରଣ କରିଥିଲେ ପାଖାପାଖି 500 ଲୋକ, 500 ଜଣ। ବନ୍ଧୁଗଣ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଦଶମନ୍ତପୁର ଗସ୍ତରେ ଆସିଥାନ୍ତି। ଠିକ ମୋର ମନେ ଅଛି, ଆମମାନଙ୍କୁ ସମସ୍ତଙ୍କୁ ଡାକିଲେ, ପଚାରିଲେ, ଏ ଅଞ୍ଚଳରେ ଝାଡ଼ା ବାନ୍ତି ହେଲା ସତ, କିନ୍ତୁ ଲୋକମାନେ ଏତେ ସଂଖ୍ୟାରେ କାହିଁକି ମୃତ୍ୟୁବରଣ କରିଥିଲେ? ଆମେ ସେଇଠି କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୁହାରି ଜଣାଇଥିଲୁ, ସାର୍, ଆମ ଅଞ୍ଚଳରେ ରାସ୍ତାଘାଟର ଅସୁବିଧା ଅଛି, ଯେହେତୁ ନଦୀ ନାଳ ଡେଇଁକି ମେଡ଼ିକାଲ ପହଞ୍ଚିବାକୁ ପେସେଣ୍ଟମାନଙ୍କୁ ସମୟ ଲାଗିଯାଉଛି, ଏଣୁ ସେମାନେ ରାସ୍ତାଘାଟରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଦଶମନ୍ତପୁର ବ୍ଲକ ପାଇଁ ସ୍ପେଶାଲ 35 କୋଟି ଟଙ୍କା ପ୍ୟାକେଜ ଦେଇଥିଲେ, ଯାହାର ପ୍ରମାଣ କି ଆଜି ଆପଣ ଦଶମନ୍ତପୁର ଠାରୁ ଲୁଲା ରାସ୍ତା କଥା କୁହନ୍ତୁ, ଦଶମନ୍ତପୁର ଠାରୁ କୁନ୍ତେଶ ରାସ୍ତା କଥା କୁହନ୍ତୁ ଏବଂ ଚିକାମ୍ବ ଠାରୁ ଡୁମ୍ବାଗୁଡ଼ା ରାସ୍ତା କଥା କୁହନ୍ତୁ, ଗିର୍ଲିଗୁମା ଠାରୁ ଦ୍ୱାରଶୁଣି ରାସ୍ତା କଥା କୁହନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ପ୍ରକାର ଜିନିଷକୁ ଅନୁଧ୍ୟାନ କରନ୍ତି ଏବଂ ଯୋଜନା ଉପରେ ଯୋଜନା ଆଣିକି ଆମମାନଙ୍କ ପାଇଁ ଥୋଇ ଦିଅନ୍ତି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କେବଳ କଥା କମ୍ କୁହନ୍ତି, କାମରେ ସେ କରି ଦେଖାନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସେଇ ସମୟରେ ବି ଯେତେବେଳେ ମୁରାଣଠାରେ ଗୋଟିଏ ଡ୍ୟାମ୍ ବନ୍ଧାଗଲା, ସେଇ ସମୟରେ ଓଡ଼ିଶା ରାଜ୍ୟରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା। ସେଇ ଦିନଠାରୁ ଆମେମାନେ ଲଢ଼େଇ କରି ଆସୁଥିଲୁ, ସଂଘର୍ଷ କରି ଆସୁଥିଲୁ। ସେଇଟାରେ ଗୋଟେ ବ୍ରିଜର ଆବଶ୍ୟକ ଥିଲା, ଯେଉଁ ବ୍ରିଜ କି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ାକୁ କନେକ୍ଟ କରିବ। କିନ୍ତୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେତେବେଳେ ମୁଁ ଚିଠି ଲେଖିଲି, ପାଖରେ ବସିଛନ୍ତି 5T chairman sir, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି, ମୋ ଆପଣମାନଙ୍କର ଅନୁରୋଧକୁ ମୁଁ ଚିଠି ମାଧ୍ୟମରେ ଜଣାଇଥିଲି। ଆଜି ଚିଠିର ଉତ୍ତର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, 36 କୋଟି ଟଙ୍କା ସାଙ୍କସନ କରିଛନ୍ତି ସେଇ ବ୍ରିଜ ପାଇଁ। ବନ୍ଧୁଗଣ, ଦୀର୍ଘ 20-30 ବର୍ଷର ସଂଘର୍ଷ ଥିଲା, ବନ୍ଧୁଗାଁଟାରେ ଝଞ୍ଜାବତୀ ନଦୀରେ ଗୋଟିଏ ଡ୍ୟାମ୍ଟି ନିର୍ମାଣ ହେବ। ଚିଠି ଲେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଆଜି 100 କୋଟି ଟଙ୍କା ଦେଇଛନ୍ତି ସେଇ ଡ୍ୟାମ୍ ପାଇଁ, ଯାହାକି ଲେମନ ଗ୍ରାସ ଚାଷୀମାନଙ୍କର ଉପକୃତ ହେବ ଏବଂ ଲେମନ ଗ୍ରାସ ଆମ ଓଡ଼ିଶା ରାଜ୍ୟର ଗୋଟିଏ ବିଖ୍ୟାତ ଚାଷ ଅଟେ, ଏଣୁ ସେଇ ଚାଷୀମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇଛି। ବନ୍ଧୁଗଣ, ସମୟ ଖୁବ୍ କମ୍। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯୋଜନାକୁ ଆପଣମାନଙ୍କର ସାମ୍ନାରେ ମୁଁ ରଖିବି, ତାହେଲେ ଆପଣମାନେ ମନେ ପକାନ୍ତୁ, ଯେଉଁଦିନ କିଏ ନା କିଏ ଶାସନ କରୁଥିଲା, ଆମେ ପଖାଳ ଖାଇବାକୁ ସୁଯୋଗ ପାଉନଥିଲୁ। ଯେତେବେଳେ ଆମ ଲୋକ ଖାଇବାକୁ ନ ପାଇ ବିଦେଶ କୁଲି ଯାଉଥିଲେ, ଖାଇବାକୁ ନ ପାଇ ପିଲା ଛୁଆକୁ ବିକ୍ରି କରୁଥିଲେ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ଓଡ଼ିଶା ରାଜ୍ୟ ରାଜଗାଦିରେ ବସିଲେ 2000 ମସିହାରେ, ସେ ଅନୁଭବ କଲେ, ଅନୁଧ୍ୟାନ କଲେ ଏବଂ ଆମ ସାଧାରଣ ଜନତା ଖାଇବାକୁ ନ ପାଇ ପିଲା ଛୁଆ ବିକ୍ରି କରୁଛନ୍ତି, ଖାଇବାକୁ ନ ପାଇ ବିଦେଶକୁ ମାନେ ବାହାର ରାଜ୍ୟରେ କୁଲି ଯାଉଛନ୍ତି, ଏହାକୁ ଅନୁଧ୍ୟାନ କରି ଆମ ପାଇଁ ଆଣିଦେଲେ ଏ ଗୋଟିଏ 2 ଟଙ୍କା କେଜି ଚାଉଳ। ତାହା ବି ଆରମ୍ଭ କରାଯାଇଥିଲା ସୁଦୂର ମାଲକାନଗିରିରୁ। ତା ପରବର୍ତ୍ତୀ ସମୟରେ ଗୋଟିଏ ଟଙ୍କାରେ ସାରା ଓଡ଼ିଶା।
ପଇସାରେ ଚାଉଳ ମିଳୁଥିଲା, ଆଜି ତାହା ବି ମୁକ୍ତ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଫ୍ରିରେ ଆମ ଘରେ ଘରେ ଚାଉଳ ପହଞ୍ଚୁଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଯୋଜନା। ବନ୍ଧୁଗଣ, ସବୁଠୁ ଗୋଟିଏ କଥା କହିବି, ଯାହାକି ଆପଣମାନେ ଅନୁଭବ କରିଥିବେ, ଅନୁଧ୍ୟାନ କରିଥିବେ। ଆପଣଙ୍କ ଘରେ ଯଦି କାହାର ଜ୍ୱର ହେଲା, ରୋଗ ହେଲା, ତାହେଲେ ଆପଣ କୋରାପୁଟ ମେଡ଼ିକାଲ ଯିବେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ବିଶାଖାପାଟଣା ଯାଉଥିଲେ, ଆପଣମାନେ ସେଇଠି ମା କିମ୍ବା ବାପାଙ୍କର ଡେଡ୍ ବଡି ସେଇଠି ପଡ଼ି ରହୁଥିଲା, ଯାହାକୁ ଡକ୍ଟର ଯଦି କହେ 2 ଲକ୍ଷ ଟଙ୍କା ବାନ୍ଧ ଆଉ ତମ ଡେଡ୍ ବଡିକୁ ନିଅ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭାବିଲେ, ଆମ ଲୋକ ସୁନା ଗହଣା ବିକ୍ରି କରୁଛନ୍ତି, ଛେଳି ମେଣ୍ଢା ବିକ୍ରି କରୁଛନ୍ତି ଏବଂ ଜମି ବାଡ଼ି ବିକ୍ରି କରି ପିଲା ମା ବାପାଙ୍କର ସେବାରେ ସେଇ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଥିପାଇଁ କି ଘରେ ରହିଥିବା ପିଲା ଛୁଆଙ୍କର ପାଠପଢ଼ା ମଧ୍ୟ ସେଇଠି ଅଟକି ଯାଉଛି। ଏହାକୁ ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆରମ୍ଭ କଲେ BSKY card, ଯାହାକି ଆଜି ସାରା ଓଡ଼ିଶାରେ ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ବାପାମାନଙ୍କ ପାଇଁ 5 ଲକ୍ଷ। ଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବନ୍ଧୁଗଣ, ସମୟ ଅଭାବ ଯୋଗୁଁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁନି। ମୁଁ ଏଇଠି ଠିଆ ହେଇ ଆପଣମାନଙ୍କୁ ଭିକ୍ଷା ମାଗୁଛି। ଯଦି ମୋର କେଉଁଠି ନା କେଉଁଠି ଭୁଲ ଥାଏ, ତାହେଲେ ଆପଣମାନେ ମୋତେ ସାଦରେ କ୍ଷମା କରିଦେବେ। ମୋର ଛୋଟ ଭାଇ ହେଇଥିବେ, ତାହେଲେ ଆପଣମାନେ ଆପଣଙ୍କର ବଡ଼ ପଣିଆ ହିସାବରେ ମୋତେ କ୍ଷମା କରିବେ ଏବଂ ଯଦି ମୋଠୁ କିଏ ବଡ଼ ହେଇଥିବେ, ଆପଣମାନେ ମୋତେ ଆଶୀର୍ବାଦ ଦେବା ସହିତ ଆପଣମାନଙ୍କ ମନରୁ ରାଗ କ୍ରୋଧକୁ ପୋଛିଦେବେ ଏବଂ ନିଶ୍ଚୟ ମୋତେ ଆପଣମାନେ ପ୍ରଭୁ ଜାନିକୁ ରାଗନ୍ତୁ, ଏଇଟା ମୁଁ ମାନୁଛି। ଯାହା କହିବେ ମୁଁ ଆପଣଙ୍କ ପାଖେ ମୁଣ୍ଡ ନୁଆଇବି। କିନ୍ତୁ ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦୁଇଟି ଭୋଟ ଦେବେ 2024 ନିର୍ବାଚନରେ ଆସନ୍ତା 13 ତାରିଖ। ସେଇଟା ହେଉଛି ଗୋଟିଏ ବିଧାୟକ ପାଇଁ ଆଉ ଗୋଟିଏ ସାଂସଦ ପାଇଁ। ଆଉ ଆପଣମାନେ ଜାଣିଥିବେ, ଆମ ସାଂସଦ ପ୍ରାର୍ଥିନୀ ହେଉଛନ୍ତି ଭାଉଜ କୌଶଲ୍ୟା ହିକକା ମହୋଦୟ ଏବଂ ବିଧାୟକ ଭାବେ ମୁଁ ନିଜେ ଠିଆ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ଏଇଠୁ ଆପଣମାନଙ୍କ ଚରଣ ତଳେ ପଡ଼ୁଛି। ଆପଣମାନେ 2024 ଇଲେକ୍ସନ୍ 13 ତାରିଖ ଦିନ ଯେଉଁ ମେ 13 ଭୋଟ ହେବ, ଆପଣମାନେ ସମସ୍ତେ ଦୁଇଟି ଭୋଟ ଦେବେ, ଗୋଟିଏ ବିଧାୟକ ପାଇଁ ଏବଂ ଗୋଟିଏ ସାଂସଦ ପାଇଁ। ସେଇଟା ହେଉଛି ଶଙ୍ଖ ଚିହ୍ନର ଭୋଟ। ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ, ନମସ୍କାର।